କୋଲ୍ଡ କଫି ଏବେ କରିବା। ତ 2ଟା ପାଉଚ୍ ବାହାର କରିଦେଇଛି। ଗରମ ପାଣିରେ ଆକୁ ଏବେ ଗୋଳେଇବା ଆଗେ। ପାଣି ଗରମ ହେଇଗଲାଣି, ଅଳ୍ପ ପାଣି ହେବ। କାହିଁକିନା କୋଲ୍ଡ କଫି 2ଟା ଗ୍ଲାସ୍ କରିବ, ସେଥିପାଇଁ 2ଟା ପାଉଚ୍ ନେବ। ଇଏ 2 ଟଙ୍କିଆ ପାଉଚ୍। ଗରମ ପାଣିରେ ଗୋଳେଇଲି। ଏବେ ଆକୁ କଫି କ'ଣ କରିବା, ଆଦେହରେ ପକେଇଦେବା। ତା ଦେହରେ ଯଦି ଆପଣମାନେ ସୁଗାର ଯଦି ନେଉଥିବେ ପକେଇବେ, ଆଉ ଯଦି ଚିନି ଯଦି ନେଉଥିବେ, ଆପଣଙ୍କ ହିସାବରେ ଚିନି ମାପ କରି ନେବେ। ମୁଁ 3 ଚାମଚ ପକେଇଛି। ଅବିକା ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର କଫି ମିକ୍ସ ହେଇଗଲା। ଅବିକା ଆ ଦେହରେ ଆଇସ୍ ପକେଇବା। ଚିନି ଆଉ କଫି ଯେଉଁ ପକେଇଥିଲେ, ଏବେ ମିକ୍ସ କରିଦେଇଛି। ଅବିକା ଯିବା କ୍ଷୀର ଆଉ ଆଇସ୍ ପକେଇବା। କ୍ଷୀର ପକେଇବା 2 ଗ୍ଲାସ୍ ହିସାବରେ। ଆଇସ୍ ନେଇଛି। Wow.
Cold coffee is ready. ଆପଣମାନେ ବି ଏତିକି କରିକି ପିଅନ୍ତୁ, ଖରା ଦିନରେ ମସ୍ତ ଲାଗିବ। ଚାଲନ୍ତୁ ଆମେ ପିଇବା, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ।